ମୁଁ ଗୋଟେ ଥାନାର ଯେ ଚାକିରି କରିଛି, ସେଟା ଗାଡ଼ିଟା ତାର ଚାଲୁନାହିଁ, ବଡ଼ ପେଲାପିଲରେ ଚାଲୁଛି ସିଏ। ତାପରେ ସରକାରକୁ ନିବେଦନ କରାହେଉଛି ଯେ ନା, ଗୋଟେ ଗାଡ଼ିଟା ଗୋଟେ ଭଲ ରକମ ଦିଅ। ପୋଲିସ କ୍ୟାରେକ୍ଟର ମାନେ ମୁଁ ପୁରା ଦମ୍ଭ କ୍ୟାରେକ୍ଟର ଗୋଟେ କରିଛି ଏଥର। ଆଉ ପୋଲିସ କ୍ୟାରେକ୍ଟର ମାନେ ମୁଣ୍ଡ ଖରାପ, ମୁଣ୍ଡ ଖରାପ। ମାନେ ଯେତିକି ଚୋର ମୋ ଆଗରୁ କେହି ଖସି ପାରିବେନି। ଅଣ୍ଡା ଚୋର, ମଶା ଚୋର, ମାଛି ଚୋର, ଏସବୁ ଚୋରକୁ ମୋର ଆୟତ୍ତ କରୁଛି ମୁଁ। ତ ଯାହା ବି ହଉ, ଖୁସି ଲାଗିଲା ଯେ ଇନ୍ସପେକ୍ଟର ସନା ଗୋଟେ ସୁନ୍ଦର କମେଡ଼ି ସିନେମାଟେ, ଯେଉଁ ସିନେମା ବହୁତ ଦିନ ପରେ ଓଡ଼ିଆ ମାନେ ଓଡ଼ିଶାବାସୀମାନେ, ଓଡ଼ିଆ ଭାଇମାନେ ମୋର ଦେଖିବାକୁ ପାଇବେ ଏବଂ ସିନେମା ହଲ୍ରେ ଦେଖିବାକୁ ପାଇବେ। ଯେଉଁ ଜିନିଷଟା ଲୋକମାନେ ଆଗକୁ ଯାଉଥିଲେ ସିନେମା ହଲ୍, ଇମୋସନ୍ସ ଦେଖୁଥିଲେ, କାନ୍ଦୁଥିଲେ, ଡ୍ରାମା ଥିଲା, ଭଲ ଲାଗୁଥିଲା ସେତେବେଳେ, ଗୋଟେ ସେ ଟାଇମ୍ ଥିଲା ଗୋଟେ। କିନ୍ତୁ ବର୍ତ୍ତମାନ ଗୋଟେ ଟାଇମ୍ ଆସିଛି କମେଡ଼ି ଟାଇମ୍। ଏବେ ଦେଖନ୍ତୁ, ୟୁଟ୍ୟୁବରେ ବେଶୀ କମେଡ଼ି କନସେପ୍ଟ ହିଁ ଚାଲେ ବେଶୀ, ବହୁତ ଭଲ ଭ୍ୟୁଜ୍ ବି ଯାଏ। ତ ସେଇ ତାକୁ ଆଖି ଆଗରେ ଲକ୍ଷ୍ୟ ରଖିକି ଡିରେକ୍ଟର ରାଜା ଭାଇ ଗୋଟେ ବଢ଼ିଆ ସିନେମାଟା କରିଛନ୍ତି, ଇନ୍ସପେକ୍ଟର ସନା। ଏବଂ କମେଡ଼ିଆନ୍, ଓଡ଼ିଶାର ଯେ ଟପ୍ କମେଡ଼ିଆନ୍ ଅଛି ବଣ୍ଟି ଆର୍ ସାମଲ, ଯାହାକୁ ଆପଣମାନେ ଫନି ଅନୁଗୁଳିଆ ନାଁରେ ଜାଣିଛନ୍ତି, ସିଏ ଗୁଆ ଘିଅ ସ୍ପେଶାଲିଷ୍ଟ। ତ ସିଏ ସିନେମାରେ ଲିଡ୍ କ୍ୟାରେକ୍ଟର କରୁଛି। ଆପଣ ଜାଣିଦେବେ ତାମାନେ ଯେ ଫିଲ୍ମରେ କେମିତି ଗୋଟେ କମେଡ଼ି ଥିବ। ଆଉ ଜବରଦସ୍ତ ହେଇଛି ସିନେମାଟେ, ବହୁତ ପରିଶ୍ରମ କରିଛୁ ସମସ୍ତେ। ଆଉ ମୋତେ ଭଲ ଚରିତ୍ରଟେ ଦେଇଛନ୍ତି ଡିରେକ୍ଟର, ପ୍ରଡ୍ୟୁସର ଏବଂ ଯିଏ କାଷ୍ଟିଂ ଚଏସ୍ କରନ୍ତି ଦୀପକ ଭାଇ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। କମେଡ଼ି ଆଜ୍ଞା ବେଜାଇ ଜୋରର ଅଛି କମେଡ଼ି। ସିଏ ଆକ୍ଚୁଆଲି ଗୋଟେ ଘଟଣା ହେଉଛି, ସେ ମୁଁ ଗୋଟେ ଥାନାର ଯେ ଚାକିରି କରିଛି, ସେଟା ଗାଡ଼ିଟା ତାର ଚାଲୁନାହିଁ, ବଡ଼ ପେଲାପିଲରେ ଚାଲୁଛି ସିଏ। ତାପରେ ସରକାରକୁ ନିବେଦନ କରାହେଉଛି ଯେ ନା, ଗୋଟେ ଗାଡ଼ିଟା ଗୋଟେ ଭଲ ରକମ ଦିଅ, ଚୋର ଧରି ହେଉନି ଏ ଗାଡ଼ିର, ସାଇକେଲ ଏବେ ଆଗେଇକି ଯାଉଛନ୍ତି। ତ ଏମିତି ଅଛି। ଆଉ ଡାଇଲଗ୍ ମୋତେ କହିବା ପାଇଁ ମନା କରିଦେଇଛନ୍ତି ଡାଇରେକ୍ଟ, ଡାଇଲଗ୍ କହିବୁ ଦରମା କଟିବ। ତେଣୁ ପେଟ ପାଟଣା କଥା ଆଜ୍ଞା ମିଳିଯାଇଛି ଯେ ତାପରେ ଆହୁରି ସିନେମା ଅଛି ନା, ତାପରକୁ ପର ପୁଣି ନେବେ ନାହିଁ ଯଦି ପୁଣି ଅଡ଼ୁଆ। ତ ଆପଣମାନେ ଆସନ୍ତୁ, ଡାଇଲଗ୍ ଦେଖିବେ ହଲ୍। ହଁ, ନୂଆ ନୂଆ ଷ୍ଟାର କାଷ୍ଟ, ନୂଆ ମୁହଁ ଏଥିରେ ଅଛନ୍ତି। ମୁଁ ଆଗରୁ ଯେଉଁ ସିନେମା କରିଥିଲି, ଗୋଟେ ଦୁଇଟା ସିନ୍ ଯାହା ମୁଁ ଯାଇ କରେ, କିନ୍ତୁ ଏଥିରେ ଗୋଟେ ବଢ଼ିଆ ଲିଡ଼ିଂ ଚରିତ୍ରଟେ ମିଳିଛି, ଯେଉଁଟାକି ଗୋଟେ କନଷ୍ଟେବଳ, ସିନିୟର କନଷ୍ଟେବଳ। ବହୁତ ବଢ଼ିଆ ଲାଗିଛି। ସୁଟିଂ କରିବା ଟାଇମ୍ରେ ବର୍ଷା, ମାନେ ଏମିତିକି ଟାଇମ୍ କଟିଯାଇଛି ସେ ଭିତରେ ବି, କିନ୍ତୁ ବହୁତ ବଢ଼ିଆ ହେଇଛି ସିନେମାଟା। ନିଶ୍ଚିତ ମୁଁ ଆଶା ବାଦୀ ହିଟ୍ ହେବ। ନିଶ୍ଚିତ ଚେୟାରରୁ ଗଳି ପଡ଼ିବେ ଥରେ ଅଧେ। ସେ ଯୋଜନା କରିକି ପୁରା ରାଜା ଭାଇ ବନେଇଛନ୍ତି ସିନେମାଟା। କହୁଛି ନା, ଦର୍ଶକ ହସିବ ମାନେ ଯେମିତି ଆଖିରୁ ଲୁହ ଖସୁଥିଲା, ଏଠି ଯେମିତି ହସିକି ପେଟରୁ ଭାତ ବାହାରିବ। ଗୋଟେ ଗୋଟେ ଡାଇଲଗ୍ ଯେମିତି ପଞ୍ଚ ମାରିଛନ୍ତି, ମୁଣ୍ଡ ଖରାପ ହେଇଯିବ। ବଢ଼ିଆ ହେଇଛି। ମୋର ଅଛି ବା ଡାଇଲଗ୍ ଗୋଟେ ଅଛି, ଏଇଟା ବେକାର ଲୋକଟା ବୁଝୁ ନାହିଁ କିଛି ବା, ଶୀଘ୍ର ସେଟା ସଫା କରିକି ଆଣ। ଗୋଟେ ନୁକ ଏଠି ଗରାଖ ଗୁଡ଼ା ଇଏ ହେଲାଣି, ତୁ କିଛି ଲେଟ୍ କରୁଛୁ, ଶୀଘ୍ର ନେଇକି ଆ। ଓ ବଢ଼ିଆ ଡାଇଲଗ୍ ଦେଇଛି। ଏବଂ ମୋତେ ପୁରା ଖୁସି ଲାଗିଥିଲା ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇ ଦେଇଥିଲେ ଗୋଟେ ଆର୍ଟିଷ୍ଟକୁ। ସେଇଟା ହେଉଛି ଡିରେକ୍ଟର ସବୁଠୁ ବଡ଼ ପାୱାର, ଯେ ମୁଁ ତୁମକୁ ବୁଝେଇ ଦେଉଛି ସିନ୍, ତୁମେ ତୁମ ହିସାବରେ ତାକୁ କର। ଏବଂ ମୋତେ ତ ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲେ ପ୍ରୀତି ଭାଇ, ତୁମେ ସିନ୍କୁ ବୁଝିକି ତୁମେ ତୁମ ହିସାବରେ ଡାଇଲଗ୍ ମଡୁଲେସନ୍ କର, ଡାଇଲଗ୍ ଡେଲିଭରି କର। ବହୁତ ଖୁସି ଲାଗିଲା। Thank you ରାଜା ଭାଇ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। Thank you.
Inspector ସନା, ଆପଣମାନେ ଯେମିତି ଦେଖିପାରୁଛନ୍ତି, ସବୁ ଆମ ଓଡ଼ିଶାର ଅଲମୋଷ୍ଟ ସବୁ କମେଡ଼ିଆନ୍ସ ମାନେ, ଯେଉଁମାନେ ୟୁଟ୍ୟୁବ୍ ହଉ, ଫିଲ୍ମ ହଉ, ସବୁ ଏଥିରେ ଅଛନ୍ତି। ଗୋଟେ complete commercial comedy movie and ମୁଁ କହିବି ବୋଧେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଦିନ ପରେ ୟା ଫିର୍ ପ୍ରଥମ ଥର ଏମିତି ହେବାକୁ ଯାଉଛି, ଯେଉଁଟା ଫୁଲ୍ ଅନ୍ କମେଡ଼ି ମୁଭି ଗୋଟେ, ଯେଉଁଥିରେ ସବୁ କମେଡ଼ି ଷ୍ଟାର୍ସ ମାନେ ହିଁ ଅଛନ୍ତି। ଆଣ୍ଡ ଅଗେନ୍ ଲିଡ୍ କ୍ୟାରେକ୍ଟରରେ ଆପଣମାନଙ୍କର ବହୁତ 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 ହି ପରିଚିତ ଗୁଆ ଘିଅ ଷ୍ଟାର ବଣ୍ଟି, ଆମର ବଣ୍ଟି ଆର୍ ସାମଲ ଅଛନ୍ତି, ବଣ୍ଟି ଅନୁଗୁଳିଆ। ତ ସେଇଥିରେ ମ୍ୟୁଜିକ୍ ଭାର ସମ୍ଭାଳିଛନ୍ତି ଅସଦ ନିଜାମ। ଆଣ୍ଡ ସେଇଥିରେ ମୁଁ ଅଗେନ୍ ଗୋଟେ ଗୀତଟେ ଗାଇଛି ଆଣ୍ଡ ସେଇଟା ଅଡ଼ିଓ ଲଞ୍ଚରେ ହିଁ ମୁଁ ରିଭିଲ୍ କରିବି ଗୀତଟି। ବଟ୍ ବାସ୍ ଫିଲ୍ମ ବିଷୟରେ ଏହା କହିବି କି ଗୋଟେ କମେଡ଼ି ଫିଲ୍ମ ଆଣ୍ଡ ମୁଁ ଆଶା କରୁଛି କି ନିଶ୍ଚିତ ଅଡ଼ିଏନ୍ସ ମାନେ ଏଟାକୁ ଆସିବେ ଆଣ୍ଡ ହସି ହସି ତାଙ୍କର ପେଟ ଦରଜ ହେବ ହଲ୍ରେ ଆଣ୍ଡ ନିଶ୍ଚିତ ଭଲ ପାଇବା ଦେବେ ବୋଲି ମୋର ଆଶା।